ଓଡ଼ିଶାର ହୃଦୟରେ ବସିଥିବା ଏକ ପ୍ରାଚୀନ ସହର ହେଉଛି କଟକ। ମହାନଦୀ ଓ କାଠଯୋଡ଼ିର କୋଳରେ ଗଢ଼ି ଉଠିଥିବା ଏହି ସହର ଇତିହାସ, ସଂସ୍କୃତି ଓ ଗୌରବର ଏକ ଜୀବନ୍ତ ପରିଚୟ। କିନ୍ତୁ ଏହି ଗୌରବମୟ ସହରର ଆଡ଼କୁ ଲୁଚି ରହିଛି କିଛି ଅଦୃଶ୍ୟ କାହାଣୀ, ଯେଉଁଠି ସ୍ୱପ୍ନ ତ ବହୁତ ଅଛି, କିନ୍ତୁ ସୁଯୋଗ ଖୁବ୍ କମ୍। ଯେଉଁଠି ଜୀବନ ଚାଲିଛି ନୀରବ ସଂଘର୍ଷର ସହ। ଏହି ଦେଖନ୍ତୁ, ଏହା ହେଉଛି କଟକର ଏକ ଅଂଶ, ଯାହା ପୋଷ୍ଟକାର୍ଡ଼ରେ ତ ନଥାଏ, କିନ୍ତୁ ଏହି ସହରକୁ ଚାଲୁଥିବା ଶକ୍ତି ଦେଇଥାଏ। ଏହି ଡକୁମେଣ୍ଟାରୀ ହେଉଛି ସେଇ ଜୀବନର କାହାଣୀ।
ମାଉସୀ, ଆପଣଙ୍କ ନାଁଟା କହିବେ?
ଉଜ୍ଜଳା ଦାସ।
ଆଉ ଏଠି କେତେ ଦିନ ହେଲା ରହିଲେଣି ଆପଣ?
ବହୁତ ବର୍ଷ ହେଲାଣି। ହଁ, ବହୁତ ବର୍ଷ ହେଲାଣି ରହିଲୁଣି।
ଏଠି ବାହା ହେଇକି, ମାନେ ବାହା ହେଇକି ହେବାଠୁ ରହୁଛନ୍ତି?
ହଁ, କିନ୍ତୁ ମୋର କେହି ନାହାନ୍ତି, ପୁଅ ନାହିଁ, ଘଇତା ନାହିଁ, କେହି ନାହିଁ। ମୋ ସ୍ୱାମୀ ମରିଗଲା, ଆଉ ମୋର ଗୋଟେ ଝିଅ ଯେ ସେ ଯାଇ ବଡ଼ମ୍ବା ନରସିଂହପୁରରେ ବିବାହ ହେଇକି ତା ସ୍ୱାମୀ ବି ମରିଗଲା, ତାର କେହି ନାହିଁ, ମୋର ବି କେହି ନାହିଁ ମା। ମୋ ଅଣ୍ଟା ଭାଗିଗଲା, ମୁଁ ବସିଲେ ଉଠି ପାରୁନାହିଁ, ଚାଲି ପାରୁନାହିଁ। ତମଠୁ ତାଠୁ ଏମିତି କରିକିନି ଦିନ କଟଉଛି। ବି ବାଡ଼ିଟା ଏଇଟା ଗୋଟେ ଡେରା ହେଇଥିବ, ଏଇ ବାଡ଼ିଟା ଧରି ଧରି ଚାଲିକିନି ମୁଁ ଯିବା ଆସିବା କରୁଛି ମା।
ଆଉ ଖାଲି ସେ ଯୋଉ 1000 ଟଙ୍କା ଭିତରେ ତମର ହେଇଯାଉଛି ମାସକର ଚଳିବା?
ଚଳିବା, ଘର ଭଡ଼ା।
ଆପଣଙ୍କ ନାଁ କ'ଣ କହିବେ?
କୁନି ନାୟକ।
କୁନି ନାୟକ। ତ ଆପଣ ଏଇଠି କେତେ ବର୍ଷ ହେଲାଣି ରହୁଛନ୍ତି?
ଆମେ ଏଠି ରହିଲୁଣୁ, ଆମ ଜନ୍ମ ଏଇଠି, ବହୁତ ବର୍ଷ ହେଲା ରହିଲୁଣୁ।
ତ ଆପଣ କିଛି ଜାଣିଛନ୍ତି କି ଆପଣ ଏଇଠି ଆସିବା ଆଗରୁ ଏ ଜାଗାରେ କ'ଣ ଥିଲା, କେମିତି ଥିଲା, ନା ଆପଣ ଆସିଲା ଆଗରୁ ଘର ଥିଲା ଏଇଠି?
ହଁ, ଏଇଠି ଘର ଥିଲା।
ଆପଣଙ୍କ ଘର ଥିଲା ଏଇଠି, ବାକି ଆପଣ ରହିଛନ୍ତି ସଜାସଜି କରିକି?
ହଁ।
ତ ବର୍ଷା ବର୍ଷି ଦିନରେ ଆପଣ କ'ଣ?
ବର୍ଷାର ଦିନେ ପାଣି ପଶି ଯାଉଛି, ସାପ ଫାପ ସବୁ ପଶୁଛି, ଏମିତି ସବୁ ଅସୁବିଧା ଆଉ।
ଆଉ ସେ ଇନ୍ଦିରା ଆବାସ ଯୋଜନାରେ ଆପଣ ଆପ୍ଲାଏ କରିଥିଲେ କି?
ଆପ୍ଲାଏ।
ତାପରେ ଆପଣ ଜାଣିବାକୁ ଚାହିଁଲେ କି କ'ଣ ହେଲା ତା ଆଗକୁ, ନା କିଛି ହେଲା ନା କିଛି ନାହିଁ?
କାହିଁ, କ'ଣ କିଛି ଆମେ ଜାଣିପାରୁନୁ।
ତାହେଲେ ଆପଣ ଏବେ ଏମିତି ଅସୁବିଧାରେ ମାନେ
ବାତ୍ୟା ପବନ ହେଲେ ଯାଇ ସ୍କୁଲରେ ରହୁଛୁ ଛୁଆ ପିଲା ଧରିକି।
ସ୍କୁଲରେ?
ହଁ, ବରା ପାଖରେ ଯାଇକି ରହୁଛୁ।
ତ ଆମେମାନେ ସମସ୍ତେ ଆମର ନିଜ ପରିବେଶକୁ ସବୁବେଳେ ଭଲ ରଖିବାକୁ ଚାହୁଁଛୁ। ତ ପରିବେଶଟା ଭଲ ରହିଲେ ହିଁ ଆମକୁ ସବୁ କାମ କରିବାକୁ ମାନେ ମନ ହେଉଛି, ମନ ସୁସ୍ଥ ରହୁଛି, ସବୁ ଆମ ଦେହ ବି ସୁସ୍ଥ ରହୁଛି। କିନ୍ତୁ ଏଇଠି ଦେଖନ୍ତୁ, ଚାରିପାଖରେ ବହୁତ ନାଳ ନର୍ଦ୍ଦମା ପାଣି ଜମି ରହୁଛି, ମାନେ ଡ୍ରେନେଜ୍ ସିଷ୍ଟମ୍ ବି ଭଲ ରହୁନି। ଲୋକମାନେ ଘର ଚାରିପାଖରେ ବି ଅପରିଷ୍କାର ଅସନା ହେଇକି ରହୁଛି। ଡେଙ୍ଗୁ, ମ୍ୟାଲେରିଆ ଆଉ ଟାଇଫଏଡ଼୍ ସେ ସବୁ ରୋଗ ବି ବ୍ୟାପି ଚାଲିଛି। ତ ଲୋକମାନେ ଏହାଦ୍ୱାରା ବହୁତ ପୀଡ଼ିତ ହେଉଛନ୍ତି ଏଇ ରୋଗରେ। ତ ସେମାନେ ବହୁତ ଅସୁବିଧାରେ ଜୀବନ ବଞ୍ଚୁଛନ୍ତି। ନାଳ ନର୍ଦ୍ଦମାରେ ବହୁତ ଦିନ ଧରି ପାଣି ଜମି ରହୁଛି, ତ ଏହାର ମାନେ ପରିଷ୍କାର ବି ହେଇପାରୁନି ଠିକ୍ସେ। ତ ବହୁତ ସାରା ଲୋକମାନେ ଏହି ମାନେ ଏହି ଅଞ୍ଚଳରେ ସବୁ ଲୋକମାନେ ଏଥିପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ମଉସା ନମସ୍କାର, ମୁଁ ରେଭେନ୍ସାରୁ ଆସିଛି। ମୁଁ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ରିଲେଟେଡ଼ ପ୍ରଶ୍ନ ପଚାରିବି, ଆପଣ ତାର ଉତ୍ତର ଦେବେ। ଆପଣଙ୍କ ଏରିଆରେ ସଫା ପାଣି ପିଇବାକୁ ମିଳୁଛି?
ଏମିତି ମ୍ୟୁନିସିପାଲିଟି ଯାହା ଦେଇଛି ଆଜ୍ଞା, ସେଇ ତା ପିଉଛୁ। ତାପରେ ବ୍ଲିଚିଂ ପଡ଼ୁଛି ନ ପଡ଼ୁଛି ସେଇଟା ଆମେ ତ ଜାଣିନୁ। ଯେତିକି ଦେଖୁ ସଫା ଅଛି ଆଜ୍ଞା।
ଆଉ ଆପଣଙ୍କର ଏଠି ଯେଉଁ ରୋଗ ଗୁଡ଼ା ହେଉଛି, କେଉଁ ରୋଗଟା ବେଶୀ ହେଉଛି ଆପଣଙ୍କ ଏରିଆରେ?
ଆମ ଏରିଆରେ ତ ଏମିତି କିଛି ନାହିଁ, ସେ ମଶା ଟିକେ ଆଜ୍ଞା ଟ୍ରବୁଲ୍ ଦେଉଛନ୍ତି ସାର୍।
ଆଉ ଆମ୍ବୁଲାନ୍ସ, ଯେତେବେଳେ ଯାହାର କିଛି ଏମର୍ଜେନ୍ସି ହେବ, ଆମ୍ବୁଲାନ୍ସ ସୁବିଧା କିଛି ଅଛି?
ହଁ ଆଜ୍ଞା, ଆସୁଛନ୍ତି।
ଠିକ୍ ଟାଇମ୍ରେ ଆମ୍ବୁଲାନ୍ସ ଆସୁଛି?
ଆଜ୍ଞା।
ଆଉ ଆପଣଙ୍କ ପିଲାମାନେ ଭ୍ୟାକ୍ସିନ୍ ନେଇଛନ୍ତି ନା ନାହିଁ?
ହଁ ଆଜ୍ଞା।
ସମସ୍ତେ ନେଇଛନ୍ତି?
ଶିକ୍ଷା ହେଉଛି ଜୀବନର ଭବିଷ୍ୟତ ଦ୍ୱାର ଖୋଲିବାର ଚାବିକାଠି। ହେଲେ ଲାଗୁଛି ଏ ବସ୍ତି ଅଞ୍ଚଳରେ ପିଲାମାନଙ୍କର ଭବିଷ୍ୟତ ଦ୍ୱାର ଯେମିତି ବନ୍ଦ ହୋଇଯାଇଛି। ଗୋଟେ ସୁନ୍ଦର ଦେଶ ଗଢ଼ିବାକୁ ହେଲେ ପିଲାମାନଙ୍କୁ ଶିକ୍ଷିତ ହେବା ନିହାତି ଦରକାର। ହେଲେ ଏଠି ପିଲାମାନେ ଜୀବନର ସଂଘର୍ଷ ଭିତରେ କେଉଁଠି ହଜି ଯାଇଛନ୍ତି। ବାପା ମାଆଙ୍କ ସାଙ୍ଗରେ ଘର କାମ, ଅର୍ଥାତ୍ ବାହାର କାମ ବି ଯାହା ହଉ, ନିଜ ଜୀବିକା ନିର୍ବାହ କରିବା ପାଇଁ ହାତ ମେଳାଇଥାନ୍ତି। ଫଳରେ ବହୁ ପିଲା ଶିକ୍ଷା ପର ଆଗରେ ହାତ ଛାଡ଼ିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ସବୁକିଛିର ତ ଅଭାବ ଅଛି, ସବୁକିଛିର ତ ଅଭାବ ଅଛି, ଯେମିତି ନୋଟବୁକ୍, ଡ୍ରେସ୍, ବହି, ଅର୍ଥାତ୍ ଖାଦ୍ୟପେୟର ବି। ଗୋଟେ ପିଲା ଯଦି ଭଲସେ ଖାଇପାରିବନି ତ ସିଏ ପଢ଼ିବ କେମିତି?
ସଂଯୁକ୍ତା ଦାସ।
ସଂଯୁକ୍ତା ଦାସ, ଆପଣ କ'ଣ କରନ୍ତି?
ସେଇ ଜବ୍ କରୁଛି ତ ଆଉ, home guard job.
Home guard job, ଆଚ୍ଛା। ଆପଣଙ୍କ ଦେହ ଯଦି କେବେ ଖରାପ ହୁଏ ତ ଆପଣ କେଉଁଠିକି ଟ୍ରିଟମେଣ୍ଟ ପାଇଁ ଯାଆନ୍ତି?
ମେଡ଼ିକାଲ, ବଡ଼ ମେଡ଼ିକାଲ ଅଛି ଆମର।
ବଡ଼ ମେଡ଼ିକାଲ।
ବଡ଼ ମେଡ଼ିକାଲରେ ସେ ଯାଅ।
ଆଚ୍ଛା, ଏଇଠି ପାଖରେ ତ। ଆଉ ଆପଣଙ୍କ
କିଏ ବିବାହ ହେଇସାରିଲେଣି, ଅଛନ୍ତି ପାଖରେ।
ଛୁଆ? ଆଚ୍ଛା, ତାଙ୍କର କେହି ଛୁଆ ନାହାନ୍ତି?
ହଁ, ତାଙ୍କର ଛୁଆ ପଢ଼ୁଛନ୍ତି ଦୁଇଟା। ବଡ଼ ଝିଅର ଦୁଇଟା ପୁଅ, ସାନ ଝିଅର ଦୁଇଟା ଝିଅ।
ସେମାନେ ସ୍କୁଲରେ ପଢ଼ୁଛନ୍ତି?
ସେ ଅଙ୍ଗନବାଡ଼ିରେ ଚାକିରି କରୁଛନ୍ତି।
ପିଲାମାନେ ସବୁ ସ୍କୁଲରେ ପଢ଼ୁଛନ୍ତି?
ପଢ଼ୁଛନ୍ତି।
କେଉଁ କ୍ଲାସ୍?
ବଡ଼ ନାତି ଷଷ୍ଠରେ ପଢ଼ୁଛି।
ଏହି ସ୍ଥାନକୁ ଦେଖିବା ପରେ ଆମେ ଏତିକି ମାତ୍ରେ ଏହାକୁ ଏକ ସମସ୍ୟା ଭାବେ ଦେଖିବା ଉଚିତ ନୁହେଁ। ଏଠାରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଅଛି ସ୍ୱପ୍ନ, ସାହସ ଓ ଆଗକୁ ବଢ଼ିବାର ଆଶା। ଯଦି ସମାଜ ଏକ ପାଦ ଆଗକୁ ବଢ଼ାଏ, ଏହି ସ୍ୱରଗୁଡ଼ିକ ଏକ ନୂଆ ଭବିଷ୍ୟତ ଗଢ଼ିପାରିବେ।